ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକି ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଏନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦେଖିକି ଜାଣି ସାରିବେନ ରନ୍ଧା ଘରୁ। ଦିନ ଯାକେ ଯେତିକି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଲେଖେ ରିକ୍ୱେଷ୍ଟ କରୁଛେଁ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ମୋତେ ଏନ୍ତା ମିଲୁଥାଉ, ଆହୁରି ମିଲୁ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କେ। ଆଜି ସକାଳୁ ସେଇଟା କେତେ ଦେଖାମି ବୋଲି ନାଇଁ କରି ନାସ୍ତା କରିଥିଲି, ବାକି ଭିଡ଼ିଓ ନାଇଁ କରି କହୁଛେଁ। ଇଟଲି ବନେଇଥିଲି ତ ଇଟଲି ଦେଇଦେଲି, ମୋ ଲାଗି ନାଇଁ ବନେଇକି ବାବୁ ଲାଗି ନାଇଁ ବନେଇ। ସେ ଆମର୍ ଦାଦା ଆସିଥିଲେ ବୋଲେ ମୋ ଦେଢ଼ଶୁର, ତ ସେ ଆଉ ବାପା ଇଏ କରିକିରି ଖାଇଦେଲେ ଇଟଲି। ଆମେ ଦୁଇ ମା ପୁଅ ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଟିକେ ଟିକେ ଚର୍ବଣି ବାଗି ଖାଇଲୁ। ତ ଅନେକ ଖାଇନ, କଦଳୀ କଦଳା ଥିଲା ହେନ୍ତାଟା ମାନେ ଖାଇଲୁ। ଦେଖୁନ୍, ଆଉ ରନ୍ଧା ବଢ଼ା ଯେ ଆରମ୍ଭ ହେଇଗଲାନ, ଭାତ ହେଇଗଲାନ, ଡାଲି ହେଇଗଲାନ, କ୍ଷୀର ବସେଇଥିଲି। ବାପା ଗାଧେଇକିରି ବି ଆସିଲେନ, ବାପାଙ୍କୁ ବି ଚା ଚୁଇ ଦେଇଦେଲି। ତରକାରୀ ବସେଇଛେଁ। ଇଚ୍ଛା ଲାଗଲା ଆଜକା ଗୋଟେ ଜିନିଷଟେ, ଆମର ମା ପୁଅର ଫେଭରାଇଟ୍। ମସଲା କଷୁଛେଁ ଏଇଟା। ଦେଖୁନ୍, ମିଲ୍ ମେକର୍ ଏଥି ପକେଇ ଦେଇଛେଁ ଗୁଣ୍ଡ ମସଲା ଟିକେ। ମସଲାରେ ତ ଜିରା ଡାଲଚିନି ସବୁ ପଡ଼ିଛେ, ଆଉ ଏଥି ଡାଲଚିନି ନାଇଁ ଦେଇ ଏଇଟା ଗୁଣ୍ଡ ମସଲା ଟିକେ ଦେଇଛେଁ। ଆଉ କସ୍ତୁରୀ ମେଥି ଟିକେ ଗରମ ପାଣିରେ ପକେଇକି ରଖିଥିଲି। ତ ଇଚ୍ଛା ଲାଗଲା ଆଜି ଟିକେ ମିଲ୍ ମେକର୍। ଆଉ ଟିକେ କର ପାଣି ଦେମି ସାମାନ୍ୟ। ଆଉ ଆଳୁ ସିଝେଇକି ରଖିଛେଁ, ଏଥିରେ ଟିକେ ପକାମା। ବେଶ, ଏଟାକେ ଫୁଟବାର୍କେ ଦଉଁ। ସକାଳୁ ସକାଳୁ କାଁ ହେଲା ଯେ ଲାଇନ୍ ଯାଇଛି ଆଇଛି। ଇହା ଜଷ୍ଟ ଫେର୍ ମଟର ଲଗେଇଥିଲି, ଲାଇନ୍ ପଲେଇଥିଲା, ଫେର୍ ଆସିଲା, ମଟର ଚାଲୁଛେ। ମୁଠେ ପାଣି ନାଇଁ ବୋଲିକରି ଆଉ ବାରିଆଡ଼କେ ଟିକେ ପଲେଇ ଆସିଲି। ଫୁଲ୍ ଫୁଲା ତ ସବୁ ତୁଲିଥିଲା ନେଇଛେଁ, ବାକି ଆମର କେଦାର ଗୌରୀ ଫୁଲ୍ ଫୁଟିଛେ, ମସ୍ତ ଦିଶୁଛେ। ହେଲାନ 2-4 ଦିନ ଫୁଟଲାନ, ବାକି ଗୋଟେ ଗୋଟେ ଝୁରମୁରେଇ ଗଲାନ, ଗୋଟେ ଗୋଟେ ଦରଦ ଦରଦ ଅଛି। ସେ ଆରଟା ବି ଅରେଞ୍ଜ କଲର୍ଟା ବି ଫୁଟୁଛେ। ଚାଲୁନ୍ ଦେଖମା ଅରେଞ୍ଜ କଲର୍ର ଫୁଲ୍। ଏଟାର ପତର ବି କେତେ ସୁନ୍ଦର ଦିଶୁଛି ଦେଖୁନ୍ ତ, ପୁରା ମାନେ ସୋ ଗଛ ପୁରା ପ୍ଲାଷ୍ଟିକ୍ ଲେଖେନ୍ ଦିଶୁଛି। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ମସ୍ତ ହେଇଛେ ନା ଫୁଲ୍। ଦେଖୁନ୍, ମୁଇଁ ଡାହିଟା ଲମ୍ପେଇ ଆନୁଛେଁ। ସେଟା ୟେଲୋଟା, ଏଇଟା ଅରେଞ୍ଜ କଲର୍ଟା। ରନ୍ଧାର୍କେ ଶାଗ ବିଡ଼େ ଅଛେ, ସେଦିନ ଯେନ୍ ଆଣିଥିଲି ଲାଲ ଭାଜି ବିଡ଼େ ରାନ୍ଧିଥିଲି ଆଉ ବିଡ଼େ ଅଛି। ତ ଉଲି ଟିକେ ବଡ଼ି ଟିକେ ଦେଇଦେମା ସରସରାନୁ ବେଲେ ହେଇଯିବା। ଦେଖୁନ୍, ଶାଗ ବି ରେଡ଼ି ହେଇଗଲା, ଉଲି ବଡ଼ି ଦେଇଦେଲି, କରିଦେଲି, ତରକାରୀ ତ ହେଇସାରିଛେ। ଆଉ ବାବୁ କହିଲା କି ମା କୋବି ଟିକେ ଯେନ୍ ଭାଜମି ବୋଲୁଛ, ଗୋଟେ କାମ କର, କଷିଦିଅ। ତ ଏଇଟା କର୍ଣ୍ଣଫ୍ଲୋର୍ ଦେଇକି ଟିକେ କରିଦେମି ବୋଲୁଥିଲି, ନେଇ ବେଲା ଆଲୁ କୋବିକେ ଟମାଟୋ ଉଲି ଉଲା ସବୁ ଦେଇଦେଲି, କଷି କଷି ଏଇଟା ଏମିତି କରି ଭାଜିଦେମି। ତ ଟିକେ ଟାଇମ୍ ଲାଗ୍ବା, ଜଷ୍ଟ ଆହାନି ବସେଇଛେଁ। ଚାଲୁନ୍ ଏଟାକେ ଢାପିଦେମା।
बात वो नहीं है सर, इलेक्शन होने तक उन सबको।
6:15, 6:20। ଆଉ ହତାଙ୍କର ସାଙ୍ଗେ ଟିକେ ଏଇଟା ବାହାରୁଛୁ ପିପି ଏକାଡେମୀ। ପିପି ଏକାଡେମୀରେ ମାନେ ଆଜିକା ସେ ଆମର ବଲାଙ୍ଗୀର ମିଟିଂ ଅଛେ। ଆଜି ଟିକେ 3 ଦିନ ତାର ଫୁରସତ ହେଇଛେ ବେଲେ ଯିମା ଟିକେ ବୁଲି ବୁଲା କରି ଆସ୍ମା, ମିଟିଂ ବି ଆଟେଣ୍ଡ କର୍ମା। ଆଉ ଏମାନଙ୍କର ଲାଗି ଆଚିନି ହଳଦିଆ ଭୁଜା ଟିକେ ଭାଜିଦେଲି, ବାପାଙ୍କୁ ଦେଇଦେଲି, ହତାଙ୍କୁ ଦେଇଦେଲି। ଆଉ ରାଶି ଲଡ଼ୁ ଥିଲା, ତ ରାଶି ଲଡ଼ୁ ଭୁଜା ଭୁଜି ଏମିତିକିରି ଖାଇଲେ। ମୋର ହଳଦିଆ ଭୁଜା ମୁଇଁ ଡବାରେ ଭରି ଦେଇଛେ, ବଢ଼ିଆ ହେଇଛି। ବାକି କାହିଁ ଗଲୁ ରେ ଭୁଜା? ମେସିଙ୍ଗା ପତ୍ର ଖାଲି ଯଦି ଦେଇଥିବେ, ଜିରା ଜୁରି ପରଜିଥିବେ ବେଲେ କି ନାଇଁ, ରହେସି। ଆଉ ଉଲି ଉଲା ଦେଲେ ବେଲେ ଟିକେ ସିପେଇ ନେଇ ଯାଏସି। ତ ଏମିତିକିରି ଭରି ଦେଇଛେଁ, ବାବୁ ଯଦି ଖାଇବା ବେଲେ। ବାକି ଆମର୍ ମାନଙ୍କର ତ ସରିଗଲା, ଯେଉଁ ଟିକେ ବଲାଙ୍ଗୀର ଦିନ ଲାଗି ମିଟିଂ ବି ଆଟେଣ୍ଡ କର୍ମା।
ଫାଇନାଲ କଲ ତ ଜାଗା ଭେନ୍ୟୁ? ଏ ଅଷ୍ଟମୀ, ତ ତୁମେ ଜାଗା ବି ଫାଇନାଲ କରିଛ ବୋଲ, କେନ୍ ଜାଗା?
ନାଇଁ, ଜାଗା ଫାଇନାଲ କରିଛୁ ତ ନାଇଁ।
ଆମର କାଣା ପ୍ରୋଗ୍ରାମ?
ବଲାଙ୍ଗୀର ଦିନ ମିଟିଂରୁ ପଳେଇ ଆସିଲି। ଆଉ ଯେନ୍ତା ପଳେଇ ଆସିଲି, ବିରି ଚାଉଳ ବତୁରେଇକିରି ଯାଇଥିଲି, ସାଙ୍ଗେ ସାଙ୍ଗେ ପିସିଦେଲି। ଆଉ ଏଇଟା ହେଇଗଲାନ 9 ବାଜିଗଲା। ଦେଖୁନ୍, ସବୁଦିନ ଲେଖିନ୍ ବାପାଙ୍କର ଲାଗି ବସେଇଦେଲି ନ ଚକୁଳି। କେନ୍ତା ସୁନ୍ଦର କଣା କଣା ହେଇଛେ ମୋର୍ ଚକୁଳି, ଦେଖୁନ୍, ବଢ଼ିଆ ହେଇଛେ ନା? ସାଙ୍ଗେ ସାଙ୍ଗେ ବାଟିବେ ବି ଏନ୍ତିକିରି ହେଇପାରସି। କାଁ ହେଲେ କହୁନ୍ ତ? ଦେଖୁନ୍, ଏନ୍ତିକିରି ବାଟି ଟିକେ ପ୍ଲେନ୍ ବାଟିବେ ଆଉ ବେକିଂ ପାଉଡ଼ର ସାମାନ୍ୟ ଏନ୍ତା ଟିକେ ଦେଇଦେବେ। ସୁଡ଼ା ସୁଡ଼ି ବି ନାଇଁ ଦିଏ, ଲୁଣ ଦେବେ ଯେନ୍ତା ଦେସନ୍ ଖାଲି, ଆଉ ଏନ୍ତା ସାମାନ୍ୟ ବେକିଂ ପାଉଡ଼ର ଟିକେ ଦେବେ ଆଉ ଏନ୍ତା ଫେଣ୍ଟି ଦେବେ। ଫେଣ୍ଟି ଦେବେ ବେଲେ ନିକେଁ ଦେଖୁନ୍, ଏ ଯେନ୍ ଫେଣ ଦେଖୁନ୍, ଏ ଦେଖୁନ୍, ପୁରା ଏକଦମ ଜାଲିଦାର ହେବା, ମସ୍ତ ହେବା ଆପଣଙ୍କର ଚକୁଳି। ଆଉ ଯେନ୍ମାନେ ଖଟା ପସନ୍ଦ ନାଇଁ କରନ୍, ଚକୁଳି ପ୍ରାୟ ଏସିଡ଼୍ ହେଇଯାଏସି ବୋଲସନ୍ କି ନାଇଁ, ବାପା ତ ଆମର କେଭେ ନାଇଁ ଖାନ୍, ଟିକେ ରହିଯିବା ପିଠଉ ତ ଆମିଲି ବୋଲବେ, ନାଇଁ ଖାନ୍। ତ ମତେ ସାଙ୍ଗେ ସାଙ୍ଗେ ବାଟିକରି କରବାର୍କେ ପଡ଼୍ସି। ଦେଖୁନ୍ କେତେ ଫେଣ। ତ ଚକୁଳି ବି ଏନ୍ତା ସୁନ୍ଦର ହେଇକରି ହେବା। ବାବୁ ଖାଇବା ପଖାଳ ଟିକେ, ମୁଇଁ ବି ପଖାଳ ଟିକେ ଖାଇମି। କାଲିଠାନୁ ଇଚ୍ଛା ଥିଲା, ଯେନ୍ତାକି କହୁଥିଲି ବାବୁ ଖାଇଥିଲେ ନାଇଁ ଖାଇଥିତି କହିକରି। ତ ଏଇଟା ଟମାଟୋ ଟିକେ ଭାଜି ଦଉଛେଁ। ଆଉ ଏଇଟା ବାଇଗଣ ନୁନ୍ ମିର୍ଚା କିଛି ନାଇଁ ଦେଇ କହ ତ, ଏଇଟା ସାଧା ଚଟକା ପାଗରେ ଖାଇବାର୍ ଲାଗି। ଆଉ ଇଆଡ଼େ ଭାଜି ଦଉଛେଁ ବଡ଼ି ଟିକେ। ଆଉ ଏଇଠି ଆଲୁ ଟିକେ ଏଇଟା ଗୋଟେ କାଟିଛେଁ, ଯେମିତିକି ନୁନ୍ ହଳଦୀ ଦେଇ ଦେଇଛେଁ ଆଉ ମସଲା ଗୁଣ୍ଡ ଟିକେ ଦେଇ ଦେଇଛେଁ। ତ ଏଇଟାକେ ବି ଟିକେ ଭାଜିଦେମି ତାବାରେ। ବସେଇଦେଲି ଆଲୁ ଭଜା। କାଣା କାଣା କଥା ହଉଛନ୍ତି ବାପ ଯେ ଶୁଭୁଛି ପାଟି। ମସଲା ବାସ୍ନା ବହୁତ ବଢ଼ିଆ ଆସି। କେନ୍ ମସଲା ୟୁଜ୍ କରସି କହିମି କେଁ? ମସଲାର ଆଡ଼ଭର୍ଟାଇଜ ନା କରବାର୍, ସତ୍ କହୁଛେଁ। ହଟଲିରେ ଗୋଟେ ମିଲସି ନ, ସେଟା ଖୁଲା ମସଲା, ମୁଇଁ ପା ହିସାବରେ ଆନସି ନ। ସେ ଡବା ଦେଖେଇ ଦଉଛେଁ। ସେ ମସଲା କାହିଁ ଗଲୁ ରେ ଡବା? ର, ମୋ ଡବା ମାନେ ତ ଆଗୁ ଏନ୍ତା ମୁଇଁ ଆନି ପକାସି ଆଉ ଭରି ଦେଇଥିସି। ହେଁ, ଏଇଟା କି ନା ହଟଲିନୁ ସେ ଆନ୍ଧ୍ରା ମସଲା କହିବେ ବେଲେ ଦେସନ୍ ଆମର୍ ଇ ଡେଲି ମାର୍କେଟରେ ବଲାଙ୍ଗୀରର। ତ ସେଥିର୍ ବାସ୍ନା ବହୁତ ଭଲ୍ ଲାଗ୍ସି। ଆଉ ଥରେ ବି ମୁଇଁ କହିଥିଲି, ଇନୁ ବି ଆମର୍ ପାଖେ ନିକେଁ ପାଣିଗ୍ରାହୀ ଭାଇ ଘରେ ଆମର୍ ହେନୁ, ମତେ ଭାଉଜ କହେସନ୍। ତ ସେମାନେ ଗୋଟେ ଦୋକାନଟେ, ସେମାନେ ନିଜେ ତାଙ୍କର ପୁରା ଘରେ ଏକା ସ୍ପେସିଆଲି ପୁରା ମସଲା ନିଜେ ପିସନ୍, ସବୁ ପ୍ରକାର ଭେରାଇଟି ମିଶେଇକିରି ମସଲା ବନାସନ୍। ତାର୍ ନାଁ ହଉଛି ଧର୍ମା ମସଲା। ଯଦି ଆପଣ ସେ ଧର୍ମା ମସଲା ଖାଇବେ ବେଲେ ବି ଟେଷ୍ଟ କେଭେ ବି ପାସରି ନାଇଁ ପାରନ୍। ଇଟା ଆଡ଼ଭର୍ଟାଇଜ୍ ନାଇଁ କହେବାର୍, ମୋର୍ ନିଜର ଫିଲିଙ୍ଗସ୍ ଯେନ୍ଟା କହୁଛେଁ ଆଉ ମତେ ଯେନ୍ଟା ଭଲ୍ ଲାଗ୍ସି ସେଟା କହୁଛେଁ। ଧର୍ମା ମସଲା ବି ଆନସି, ଆନୁଥିଲି କେତେବେଲେ କେନ୍ତା। ଏବେ ଏଇଟା ଇ ଆନ୍ଧ୍ରା ମସଲା ମିଲୁଛେ, ଇଟାର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗ୍ସି। ତାର୍ ମାନେ ଖାଲି ଇ ଡବା ବି ଖୁଲିଦେବେ ନା ତ ପୁରା ମଗମଗେଇ ଯାଉଥିସି ଆଉ ତରକାରୀ ମାନେ ବି ବଢ଼ିଆ ଲାଗ୍ସି। ତ ମୁଇଁ ଧର୍ମା ମସଲା ୟୁଜ୍ କରସି। ଆଉ ହେନ୍ତି ତ ସ୍ପେସିଆଲି ଦେଖିବେ ବେଲେ ହୋତାଇଙ୍କର ପସନ୍ଦ ଆମର ଚିକେନ୍ ମସଲା ଟିକେ। ତ କେନ୍ସି ବି ତରକାରୀ କଲେ ମୁଇଁ ଚିକେନ୍ ମସଲା ଥିପେ ରଞ୍ଚେ ଦେସି ବି, ତ ଭଲ୍ ଲାଗ୍ସି। ମସଲା ବାବଦରେ ଏକା ଟିକେ କଥାବାର୍ତ୍ତା ହେଇଦେନା ଏନି। ଆଉ ହେନ୍ତି କରି ଦେଖିବେ ବେଲେ ଆମର୍ ଘରୋଇ ମସଲା ଯେନ୍ଟା ଥିସି, ମୁଇଁ ଯେନ୍ଟା ଥିସି ହେଲା, ଇଟା ମାନେ ନେସି ଯେ ଡାଲଚିନି ହେଲେ ଯାକି ସେଟା ହେଲେ ଯାକି ହେନ୍ତା ନାଇଁ, ସବୁ ସେ ରାନ୍ଧବାର୍ ଉପରେ ରହେଲା। କିନ୍ତୁ ମୁଇଁ ପ୍ରାୟ ଆନ୍ସି, ଦେଖିଛନ୍ ନା, ଡାଲଚିନି ଆନ୍ସି, ତାରପରେ କସ୍ତୁରୀ ମେଥି ଏନ୍ତା ଆନି ପକାସି ପ୍ୟାକେଟ୍ର, ଏନ୍ତା ଭରି ଦେଇଥିସି କସ୍ତୁରୀ ମେଥି ଟିକେ, ହେନ୍ତା ଜିନିଷ୍ ମାନେ ୟୁଜ୍ କର୍ସି। ବାକି ଜିରା ଜୁରି ଜହ ବେଶୀ ବଟା ବୁଟି ନାଇଁ କରେ। ହେନ୍ତିକିରି ଗୁଣ୍ଡ ମସଲା ସେ ମୂଲ୍ ଦିନୁ, ମୋର୍ ବିହା ଦିନୁ କହ, ମା ଥିଲା ଭିତରୁ, ମୋର୍ ଶାଶୁ ଥିଲା ଭିତରେ ବି ଆମେ ମସଲା ଗୁଣ୍ଡ ମସଲା ଟିକେ ୟୁଜ୍ କରସୁଁ। ପ୍ରାୟ ହେଲେ ମୁଇଁ ଉଲି ଅଦା ଲେସୁନ୍ ଏନ୍ତା ଜିନିଷ୍ ମାନେ ବାଟ୍ସି। ଆଉ ସେତି ଏକା ସେ ଡାଲଚିନି ଇଲାଚି ଯାହା କହୁନ୍ ଆପଣମାନେ, ହେନ୍ତା ଅଦା ଲେସୁନ୍ ହେନ୍ତା ମିକ୍ସ କରିକିରି କର୍ସି। ତ ଏଇଟା ବି ଯେନ୍ତା ଦେଇଦେଲି ମସଲା ପୁରା ଏକଦମ ମଗମଗେଇ ଯାଉଛି ଯେ ମସଲା ଚର୍ଚ୍ଚା ଟିକେ ପଡ଼ିଗଲା। ଦେଖୁନ୍, ଆଲୁ ଭଜା ବି ମୋର୍ ଛୁଆର ରେଡ଼ି ହେଇଗଲା। ବେଶ ତାକେ ଦେବାର ଅଛି।
ଟିକେ ଉଲୁଟ ପୁଲୁଟ କରିଦଉନ୍, କେନ୍ତା ସୁନ୍ଦର ହେଇଗଲା। ରାତି ହେଇଗଲାନ 10, 10:15 ଏନ୍ତା। ବାବୁ ଖେଇବୁଛି ତାଲି ଏଟା ଆଉ ଟିକେ ଛାଡ଼ିକିରି ଖାଇମି ବେଲା ବେଲେ ସେ ବି ଖାଇଲା ବେଲେ ଏକା ସାଙ୍ଗେ ମା ପୁଅ ଖାଇମୁ ବେଲୁ। ବାକି ମୁଇଁ ଜଲ୍ଦି ଉଠି ପଡ଼ଲି। ମୋର୍ ଖାନା କାଣା କହେମି, ବାବୁ ତ ପଖାଳ ଖାଇଲା, ତାର୍ ପଖାଳ ସଜ। ମୁଇଁ ବାକି ଖାଇଲି, ବାପା ଚକଲି ଯୁଡ଼େ ଖାଇଲେ, ଗୁଟେ ଛାଡ଼ଲେ ବେଲେ ତାଙ୍କରୁ ଗୁଟେ ଆଉ ହତେ ଆଜ୍ଞା ରୁଟି ଗୁଟେ ଛାଡ଼ଲେ, ଦୁଇଥିରୁ ଗୁଟେ ଗୁଟେ ଖାଇଦେଲି, ବେସ୍ କଟିଗଲା ମୋର୍ ଖାନା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ, ସପୋର୍ଟ ଟିକେ କରୁଥାଉନ୍ ଏନ୍ତା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତିବେଲେ ଲାଗି ବାଏ ବାଏ।